ସମ୍ବାଦ ଗ୍ରୁପ୍ର Brands of Odisha Pride of India Corporate Excellence Award 2021ର ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ। ଓଡ଼ିଶାରେ ଜନ୍ମ ହୋଇ ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ଉଦ୍ୟୋଗୀଗୁଡ଼ିକୁ ପୁରସ୍କୃତ କରାଯାଇଛି। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ବ୍ରାଣ୍ଡ ଅଫ୍ ଓଡ଼ିଶା ଗୌରବର ବିଷୟ। ବ୍ୟବସାୟ ଓ ଶିଳ୍ପ ପାଇଁ ବ୍ରାଣ୍ଡିଂ ଓ ପ୍ରମୋସନ ବହୁ ଗୁରୁତ୍ୱ ରଖେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଓୟୋର ପ୍ରତିଷ୍ଠାତା ଓଡ଼ିଆ ଯୁବକ ରିତେଶଙ୍କ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ରିତେଶ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ପାଇଁ ନୂଆ ବ୍ୟବସାୟ ସୃଷ୍ଟି କରିଛନ୍ତି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କାମ କଲେ ବ୍ରାଣ୍ଡ ସୃଷ୍ଟି ହେବ। ରାଜ୍ୟରେ ବ୍ୟବସାୟର ଉନ୍ନତି ପାଇଁ ସରକାର ନିରନ୍ତର କାମ କରୁଛନ୍ତି। ଶିଳ୍ପ ସହଯୋଗ ପଲିସି, ତ୍ୱରିତ କ୍ଲିୟରାନ୍ସ ପାଇଁ ପଦକ୍ଷେପ ନିଆଯାଇଛି। କରୋନା ସମୟରେ ବି ରାଜ୍ୟକୁ ଆସିଛି 1.25 ଲକ୍ଷ କୋଟିର ନିବେଶ। ଆମର ଷ୍ଟାର୍ଟଅପ୍ ପଲିସି ଦେଶର ଶ୍ରେଷ୍ଠ ପଲିସି ଭାବେ ପରିଗଣିତ। ବିଭିନ୍ନ ସେକ୍ଟରରେ ଥିବା ସୁଯୋଗ ଯୁବକମାନେ ନେବା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ସଫଳ ଉଦ୍ୟୋଗୀଙ୍କୁ ପ୍ରଦାନ କରାଯାଇଛି Brands of Odisha Pride of India Corporate Excellence ସମ୍ମାନ।
Branding and promotion are essential components of business and industry. The ultimate aim is to bring prosperity, serve people, and create a need for a company, its product or service. Any branding program that has a solution to address people's needs will definitely succeed.
ଓଡ଼ିଶାର ସମସ୍ୟା ଗୁଡ଼ିକୁ ଓଡ଼ିଶାରେ ଥିବା ଅନେକ ସମ୍ଭାବନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରାଯାଇପାରିବ। ଓଡ଼ିଶା ଗୋଟିଏ ସକାରାତ୍ମକ ସମାଜ। ସମାଜ ତାର ଦାୟିତ୍ୱ ନିଜେ ନେବା ଦରକାର। ଆଉ ସମ୍ବାଦ ଭଳିଆ ଖବରକାଗଜ ଏ ବିତର୍କ କରିଥିବାରୁ ମୁଁ ସମ୍ବାଦକୁ ଆଜି ଧନ୍ୟବାଦ ଦେଉଛି।
ନୂଆ ନୂଆ ସଫଳ ଶିଳ୍ପୋଦ୍ୟୋଗୀମାନଙ୍କୁ ଆବିଷ୍କାର କରୁଛୁ, ସେଇଟା ହିଁ ବେଶୀ ଆନନ୍ଦ ଦେଉଛି। ଏହାର ପ୍ରକୃତ ଲକ୍ଷ୍ୟ, ଓଡ଼ିଶାର ଥିବା ପ୍ରତିଭାମାନେ ସାଧାରଣତଃ ଲୋକଲୋଚନକୁ ଆସନ୍ତି ନାହିଁ, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏ ଉଦ୍ୟମଟି ସଫଳ ହେଇଛି ବୋଲି ମୁଁ ଅନୁଭବ କରୁଛି। ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଆଉ ସବୁଠାରୁ ବେଶୀ ଯେଉଁ ବନ୍ଧୁମାନଙ୍କର ସହଯୋଗରେ, ଆଶୀର୍ବାଦ ଏବଂ ପୃଷ୍ଠପୋଷକତାରେ ଏ କାର୍ଯ୍ୟକ୍ରମ ହୋଇପାରୁଛି, ସେଇମାନେ ଆଜି ସବୁଠାରୁ ବେଶୀ ଧନ୍ୟବାଦ ଏବଂ କୃତଜ୍ଞତାର ପାତ୍ର।